हमारे गांव में लछीपुरा में 6 साल हो गया स्कूल बंद है। क्या हो गया, बंद हो गया, हमको नहीं मालूम। बच्चे लोग इतना ये बहुत बच्चे लोग हैं, वो यहाँ से जाने के लिए नागाराम बोलता है, बुला रहे हैं। बच्चे लोग को धूप में बारिश में कैसा करके जाता है, मतलब इतने छोटा बच्चा लोग है लेकिन जा रहा है।
ଲଛୀପୁରମ, ଯେଉଁଠି ସ୍କୁଲ ଅଛି, ହେଲେ ଶିକ୍ଷା ବ୍ୟବସ୍ଥା ଠପ୍। ଗମନାଗମନ ତଥା ପାନୀୟ ଜଳ କଥା ନ କହିବା ଭଲ। ଏହି ସ୍କୁଲ ପାଇଁ ଏବେ ସ୍ୱର ଉଠାଇଛନ୍ତି ଲଳିତ ମାଡକାମୀ। ମାଲକାନଗିରି ଜିଲ୍ଲାର ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ତଥା ଦଣ୍ଡକାରଣ୍ୟ ଆଦିବାସୀ ଓ ବେଙ୍ଗଲୀ ଏକତା ପରିଷଦର ଜିଲ୍ଲା ସଭାପତି ହେଉଛନ୍ତି ଲଳିତ ମାଡକାମୀ। ସମାଜ ସେବାରେ ନିଜକୁ ସମର୍ପି ଦେଇଥିବା ଲଳିତ ଏବେ ଲଛୀପୁରମର ଶିକ୍ଷା ବ୍ୟବସ୍ଥା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗାଁର ନାଁ ଲଛୀପୁରମ, ପଞ୍ଚାୟତ ମୋଟୁ, ବ୍ଲକ କାଲିମେଳା, ଜିଲ୍ଲା ମାଲକାନଗିରି। ଛତିଶଗଡ଼ ସୀମାନ୍ତରେ ଥିବା ଏହି ଗାଁରେ 2011ରେ ତିଆରି ହେଲା ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଚାଲିଲା ପାଠପଢ଼ା। ଲଛୀପୁରମରେ ବାସ କରନ୍ତି କୋୟା ଆଦିବାସୀ ସମ୍ପ୍ରଦାୟର ଲୋକେ। ସ୍କୁଲ ଖୋଲିଲା ପରେ ସେମାନେ ଆଶ୍ୱସ୍ତି ଲାଭ କଲେ ଯେ ସେମାନଙ୍କ ପିଲା ପାଠ ପଢ଼ିବେ। ହେଲେ 3 ବର୍ଷ ପରେ ଏହି ସ୍କୁଲକୁ ବନ୍ଦ କରି ଦିଆଗଲା। ତା ପରଠୁ ପାଠ ପଢ଼ିବାକୁ ଘଞ୍ଚ ଜଙ୍ଗଲ ପାହାଡ଼ ଘେରା ଭିତରେ ଦେଇ 3 କିଲୋମିଟର ଦୂର କତାଗୁଡ଼ା ଗାଁକୁ ଯିବାକୁ ପଡ଼ୁଛି କୋମଳମତି ଶିଶୁଙ୍କୁ, ଯାହାକି କଷ୍ଟସାଧ୍ୟ କଥା। ଏମିତିକି ଗାଁରେ ଅଙ୍ଗନବାଡ଼ିଟିଏ ମଧ୍ୟ ନାହିଁ। ପ୍ରଶାସନକୁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡ଼ୁନି। ଲଳିତ ମାଡକାମୀଙ୍କ ସମ୍ପର୍କରେ ଜାଣିବା ପରେ ଗାଁର ମୁଖିଆ ମୁଡ଼ା ମାଡକାମୀ ସେପ୍ଟେମ୍ବର 11 ତାରିଖରେ ଗାଁକୁ ଡାକି ଲଳିତଙ୍କୁ ଗାଁର ଅବ୍ୟବସ୍ଥା ସମ୍ପର୍କରେ ଜଣାଇଥିଲେ।
ଜିଲ୍ଲା ସଭାପତି, ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ମାଲକାନଗିରି ଓ ଦଣ୍ଡକାରଣ୍ୟ ଆଦିବାସୀ ବେଙ୍ଗଲୀ ଏକତା ପରିଷଦର ମୁଁ ଜିଲ୍ଲା ସଭାପତି ଅଛି। ଓ ଏ ଜିଲ୍ଲା ପାଇଁ ଆମେ ବୁଲି ବୁଲି ଲୋକଙ୍କର ସମସ୍ୟା ମଧ୍ୟ ଆମେ ବହୁତ ମାନେ ଲୋକଙ୍କର ସମସ୍ୟା ଗୁଡ଼ିକ ଆମେ ସରକାରଙ୍କ ନିକଟରେ, ପ୍ରଶାସନ ନିକଟରେ ଆମେ ଉପସ୍ଥାପନ କରୁଛେ। ଆଉ ଆମେ ଯେକୌଣସି କାର୍ଯ୍ୟ କରୁଛେ, ଲୋକଙ୍କୁ ନେଇ, ଲୋକଙ୍କ ପାଇଁ ବୋଲି ଆମେ କାର୍ଯ୍ୟ କରୁଛେ। ଆଉ ଆମେ ସର୍ବଦା ସବୁବେଳେ ଏ ପରିଷଦ ହେଉଛି ମାନେ ଭାରତର ସମ୍ବିଧାନ, ଗଣତନ୍ତ୍ର ଆଉ ପ୍ରଶାସନକୁ ଆମେ ସମ୍ମାନ ଦେଉଛୁ। ଆଜି ଗୋଟେ ମୋଟୁ, ଯେଉଁଟାକି ମୋଟୁ ଅଞ୍ଚଳକୁ ମୁଁ ଆସିଥିଲି, ଯେଉଁଟାକି ଆମର ଛତିଶଗଡ଼ ବର୍ଡ଼ର ଅଛି, ଆମର କମଲାପୁରମ, ଲାଛିପୁରମ ବୋଲି ଗୋଟେ ଗାଁଟା। ଏଠି କ'ଣ ହେଇଛି କି ମାନେ ଏଠି ଶିକ୍ଷା ଗୋଟେ ସ୍କୁଲ ତିଆରି ହେଇଛି। ଆଜି ମାନେ 2011 ମସିହାରେ ସ୍କୁଲଟି ତିଆରି ହେଇଥିଲା, କିନ୍ତୁ ଆଜି ସେଇଟା ଟୋଟାଲି ବନ୍ଦ ହେଇଯାଇଛି। ଆଜି 6-7 ବର୍ଷ ହେଲାଣି ବନ୍ଦ ହେଇଯାଇଛି। ହେଲେ ଏ ବାବଦ ନେଇକି ସେ ଗ୍ରାମର କିଛି ମାନେ ବୁଦ୍ଧିଜୀବୀ ଲୋକ ମୋତେ, ଆମର ଯେ ମୁଡ଼ା ଭାଇ ଜଣେ ଅଛନ୍ତି, ନିପେତ ବାଦା ଆନନ୍ଦ ଭାଇ, ଏମାନେ ସବୁ ମୋତେ ପରିଷଦରୁ ଡାକିଲେ, ନା ଏସବୁ ସମସ୍ୟା ହେଇଛି। ତାପରେ ମୁଁ ଦେଖିଲି ଏତେ ଛୋଟ ଛୋଟ ପିଲା ଗୁଡ଼ିକ ଅଛନ୍ତି, ଏମାନଙ୍କୁ ସରକାରରୁ ଏତେ କୋଟି କୋଟି ଟଙ୍କା ସବୁ ଆସୁଛି ଶିକ୍ଷା ନିମନ୍ତେ ଏ ଅଞ୍ଚଳରେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମାନେ ଉପଯୁକ୍ତ ମାନେ ସ୍କୁଲ ଗୁଡ଼ିକ ମଧ୍ୟ, ଅନୁଷ୍ଠାନ ଗୁଡ଼ିକ ଏଇ ଟାଇପ୍ର ପଡ଼ିଛି, ବହୁତ ଜାଗାରେ ମୁଁ ଦେଖିବାକୁ ପାଉଛି। ତେଣୁକରି ମୁଁ ଓଡ଼ିଶା, ସ୍ପେଶାଲି ଓଡ଼ିଶା ସରକାର ନବୀନ ପଟ୍ଟନାୟକ ମୁଁ ସ୍ପେଶାଲି କହିବା ପାଇଁ ଚାହୁଁଛି, ଆପଣଙ୍କର ଯଦି ପ୍ରକୃତରେ ଏଇ ଆଦିବାସୀ ଲୋକଙ୍କ ପ୍ରତି ଆପଣଙ୍କର ଏତେ ଯଦି ଅବଦାନ ଅଛି, ତାହେଲେ ତୁରନ୍ତ ଏ ଲାଚିପୁରମ ଆଉ ଏ ଟାଇପ୍ର ବହୁତ ଗୁଡ଼ିଏ ସ୍କୁଲ ଅଛି, ସେ ସ୍କୁଲ ଯାକ କିପରି ମାନେ ଆପଣମାନେ ତୁରନ୍ତ ଷ୍ଟାର୍ଟ କରନ୍ତୁ ଆଉ ପିଲାମାନଙ୍କୁ ଶିକ୍ଷାରୁ ଏମାନଙ୍କୁ ବଞ୍ଚିତ ନ କରାଯାଉ। ଶିକ୍ଷାରୁ ଯଦି ବଞ୍ଚିତ କରା ନ, ଆପଣମାନେ ଜାଣିକିରି ବୋଧେ କରୁଛନ୍ତି, ଯଦି ବଞ୍ଚିତ କରା ଯାହେଲେ ଯଦି ଆମେ ଯଦି ଶିକ୍ଷା ହେଲେ ତାହେଲେ ଆପଣମାନେ ଭାବୁଛନ୍ତି ବୋଧେ ଆଦିବାସୀମାନେ କାଳେ ସ୍ୱର ଉତ୍ତୋଳନ କରିବେ। କିନ୍ତୁ ଡେମୋକ୍ରେସି କଣ୍ଟ୍ରିରେ ଆମର ପାଠ ପଢ଼ିବାର ଗୋଟେ ରାଇଟ୍ସ ଅଧିକାର ଅଛି। ସେ ପାଠ ପଢ଼ିବାର ଅଧିକାରକୁ ଆପଣମାନେ ବଞ୍ଚିତ କରିବାକୁ କେବେ ଚେଷ୍ଟା କରନ୍ତୁ ନାହିଁ। ତେଣୁକରି ମୁଁ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଆଉ ଜିଲ୍ଲାପାଳଙ୍କୁ ସ୍ପେଶାଲ ସାର୍ଙ୍କୁ ମୁଁ ବହୁତ ଅନୁରୋଧ କରୁଛି, କାହିଁକି ଜିଲ୍ଲାପାଳ ହେଉଛନ୍ତି ଗୋଟେ ବହୁତ ଭଲ ଲୋକ, ମୁଁ ଭଲ ରୂପେ ଜାଣିଛି। ତାଙ୍କ ଏରିଆ ବୁଲି ବୁଲି ମୋତେ ବର୍ତ୍ତମାନ ସ୍କୁଲ ଗୁଡ଼ିକରେ ମୋତେ ଅନୁସାରେ ମାନେ ଇନ୍ସପେକ୍ସନ୍ ଯାଉଛନ୍ତି, ବହୁତ ସମସ୍ୟା ମଧ୍ୟ ସମାଧାନ କରୁଛନ୍ତି। ଏଣୁକରି ମୁଁ ମୋ ଥରରୁ, ମୋ ପରିଷଦ ଥରରୁ ମୋର ଉପସଭାପତି ମଧ୍ୟ ଆସିଛନ୍ତି, ଯେ ଆମର ଅମଲ ଭାଇ ମଧ୍ୟ ଆସିଛନ୍ତି। ଆମେ ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛୁ, ତୁରନ୍ତ ଏ ଲାଚିପୁରମ ସ୍କୁଲଟାକୁ କିପରି ଭାବରେ ମାନେ ଲାଗୁ କରାଯିବ ଆଉ ଏପରି ପିଲାମାନଙ୍କୁ କେମିତି ଶିକ୍ଷାରୁ ସେମାନଙ୍କୁ ବଞ୍ଚିତ ନ କରାଯିବ।
ଗାଁରେ ଥିବା ସମସ୍ତ ଅବ୍ୟବସ୍ଥାକୁ ବୁଲି ଦେଖିଥିଲେ ଲଳିତ ମାଡକାମୀ। ଗ୍ରାମବାସୀଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରି ସମସ୍ୟାର ସମାଧାନ କରିବେ। ଏହାକୁ ନେଇ ଖୁସିରେ ଗ୍ରାମବାସୀ କହିଛନ୍ତି, ଯେଉଁ ନେତାଙ୍କୁ ଆମେ ଭୋଟ ଦେଲୁ ସେମାନଙ୍କ ପାଦ ଆମ ଗାଁରେ ପଡ଼ିଲାନି କି ଆମ ଦୁଃଖ ସମସ୍ୟା ସେମାନଙ୍କୁ ଦେଖାଗଲାନି। ହେଲେ ତମେ ଆମ ଦୁଃଖ ବୁଝିବାକୁ ଆଗେଇ ଆସିଛ, ତମେ ଆମ ପାଇଁ ଭଗବାନ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି ଲଛୀପୁରମ ଉପରେ। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।